ତାରିଣୀ ମନ୍ଦିରରେ ରଙ୍ଗ କାର୍ଯ୍ୟର ପରମ୍ପରା ଭୁଲିଗଲେ ରଙ୍ଗମିସ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ମୁଁ ମନୋଜ ସ୍ୱାଗତ ଜଣାଉଛି। ବିଶ୍ୱ ପ୍ରସିଦ୍ଧ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠ ବର୍ଷ ତମାମ ଏହି ପୀଠରେ ଲୋକଙ୍କ ସମାଗମ ଲାଗି ରହିଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଥାଏ। ମାଙ୍କ ବାର୍ଷିକ ପର୍ବ ଚୈତି ପର୍ବ ପାଇଁ କାହିଁ କେତେ ବାଟରୁ ଏହି ପର୍ବରେ ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତ ଧାଇଁ ଆସିଥାନ୍ତି। 7 ଦିନର ଚୈତି ପର୍ବକୁ ଦୃଷ୍ଟିରେ ରଖି ମା ତାରିଣୀ ମନ୍ଦିରକୁ ପ୍ରତ୍ୟେକ ବର୍ଷ ରଙ୍ଗ କାର୍ଯ୍ୟ କରାଯାଇଥାଏ। ଏ ବର୍ଷ କୋଭିଡ ମହାମାରୀ ପାଇଁ ମାଙ୍କ ଚୈତି ଯାତ୍ରା ଅନିଶ୍ଚିତତା ଭିତରେ ରହିଥିବା ବେଳେ ମନ୍ଦିରର ରଙ୍ଗ କାର୍ଯ୍ୟ ଜୋରଦାର କରାଯାଇଛି। ମାତ୍ର ଏହି ରଙ୍ଗମରା କାର୍ଯ୍ୟ ହେଉଥିବା ବେଳେ ଜାଣତରେ ହେଉ ବା ଅଜାଣତରେ ହେଉ ରଙ୍ଗମିସ୍ତ୍ରୀମାନେ ମନ୍ଦିର ଉପରେ ରଙ୍ଗ ମାରିବା ବେଳେ ପୂର୍ବ ପରମ୍ପରାକୁ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ପୂର୍ବ ବିଧି ବ୍ୟବସ୍ଥା ଅନୁଯାୟୀ ଏହି ମିସ୍ତ୍ରୀମାନେ ଅରୁଆ ଅନ୍ନପ୍ରସାଦ ଖାଇ ଗାମୁଛା ପିନ୍ଧି ରଙ୍ଗ ମାରିବା ବିଧି ଚଳି ଆସୁଛି। ମାତ୍ର ଏ ବର୍ଷ ଏଥିରେ ବ୍ୟତିକ୍ରମ ହୋଇଥିବା ଦୃଷ୍ଟିଗୋଚର ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ମନ୍ଦିର ପ୍ରଶାସନ ଏହି ବ୍ୟତିକ୍ରମକୁ ଜାଣିପାରୁଛି ନା ଜାଣିଶୁଣି ମିସ୍ତ୍ରୀମାନଙ୍କୁ ପ୍ରଶ୍ରୟ ଦେଉଛି, ତାକୁ ନେଇ ଆଲୋଚନା ଜୋର ଧରିଛି। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।